ଫ୍ରେଣ୍ଡସ୍, ଆପଣମାନେ ଦୁର୍ଗା ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ଦୁର୍ଜୟଙ୍କର ଆକ୍ଟିଂ ବି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଦୁର୍ଜୟଙ୍କର ଫ୍ୟାମିଲି ଆଉ ତାଙ୍କ ଘରେ କେଉଁ କେଉଁମାନେ ରହିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦୁର୍ଜୟ ହେଉଛନ୍ତି ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ତ ନିଜର ସ୍କୁଲ ଲାଇଫ୍ ଶେଷ କଲା ପରେ ସେ ଇଞ୍ଜିନିୟର କରୁଥିଲା ବେଳେ ତାଙ୍କୁ ଆକ୍ଟିଂ କରିବା ପାଇଁ ସୁଯୋଗ ମିଳିଥିଲା, ଆଉ ସେ ଛୋଟବେଳୁ ଆକ୍ଟିଂ କରିବା ପାଇଁ ବହୁତ ଭଲ ପାଆନ୍ତି। ତ ଫ୍ରେଣ୍ଡସ୍, ଦୁର୍ଜୟଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଏହା ସହିତ ଦୁର୍ଜୟ ମଧ୍ୟ ବାହାରୁ, ମାନେ ଓଡ଼ିଶା ବାହାରୁ ଆକ୍ଟିଂ ଶିଖିଥିବାର ନଜର ଆସିଛନ୍ତି। ଆଉ ଏହା ସହିତ ସେ କିଛି ଆଲବମ୍ ଆଉ କିଛି ଗୀତରେ ଆକ୍ଟିଂ କରିଥିବାର ମଧ୍ୟ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଦୁର୍ଗାର ଗୋଟିଏ ଏପିସୋଡ଼ କରିବା ପାଇଁକା ଦୁର୍ଜୟ 10,000 ଟଙ୍କା ନେଉଥିଲା ବେଳେ ବିଭିନ୍ନ ବ୍ରାଣ୍ଡ ସହିତ ସେ ବ୍ରାଣ୍ଡ ଆମ୍ବାସେଡର ମଧ୍ୟ ରହିଛନ୍ତି, ଯାହାଦ୍ୱାରା ସେ ମଧ୍ୟ ଏକ୍ସଟ୍ରା ଇନକମ୍ କିଛି ମାତ୍ରାରେ କରିପାରୁଛନ୍ତି। ଆଉ ଏହା ସହିତ ତାଙ୍କୁ ଆଡ଼ଭର୍ଟାଇଜ୍ ମଧ୍ୟ କିଛି ମାତ୍ରାରେ ଆପଣମାନେ ଦେଖିବାକୁ ପାଉଥିବେ। ତ ସେ ଆଡ଼ଭର୍ଟାଇଜ୍ରୁ ତାଙ୍କର ମଧ୍ୟ ସେପଟୁ କିଛି ମାତ୍ରାରେ ଇନକମ୍ ହେଇପାରୁଛି। ତ ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୁର୍ଗା ସିରିଏଲରେ ଦୁର୍ଜୟ ଓ ସ୍ତୁତିଙ୍କ ଆକ୍ଟିଂ କେମିତି ଲାଗୁଛି ବା ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଯଦି ଆପଣମାନେ ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।